ନମସ୍କାର, ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଆଜି ଦିନର ଅପଡେଟ୍ ଖବର ଦେଖିବା ପାଇଁ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର କରିଛନ୍ତି। ଓଡ଼ିଶା ଝାଡ଼ଖଣ୍ଡ ସୀମାବର୍ତ୍ତୀ ଦୁଇଟି ସଭାରେ ଯୋଗଦେଇ ବିଜେପି ପାଇଁ ଭୋଟ ମାଗିଛନ୍ତି। ଏଠାରେ ପ୍ରବାସୀ ଓଡ଼ିଆ ଓ ଆଦିବାସୀ ଭୋଟର ନିର୍ଣ୍ଣାୟକ ହେବେ ବୋଲି କୁହାଯାଉଛି। ସେହିଭଳି ଓଡ଼ିଶା ପାଇଁ ଗୁରୁତ୍ୱ ରଖୁଥିବା ପୂର୍ବ ଜାମଶେଦପୁର ଆସନ ଉପରେ ସମସ୍ତଙ୍କ ନଜର ରହିଛି। ଝାଡ଼ଖଣ୍ଡ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ପ୍ରଚାର ଶେଷ ହୋଇଛି। ଏହି ପର୍ଯ୍ୟାୟରେ ଅଧିକ ଚର୍ଚ୍ଚାରେ ରହିଛି ଝାଡ଼ଖଣ୍ଡର ପୂର୍ବ ଜାମଶେଦପୁର ଆସନ। ଏହି ଆସନରେ କଂଗ୍ରେସର ଅଜୟ କୁମାର ଏବଂ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ଣ୍ଣିମା ସାହୁ ଦାସ। ଦୁଇ ପ୍ରାର୍ଥୀଙ୍କୁ ନେଇ ଝାଡ଼ଖଣ୍ଡରେ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ହେଉଛି ଓଡ଼ିଶାରେ। ଦୁଇ ନେତାଙ୍କୁ ଓଡ଼ିଶା ଲିଙ୍କ ରହି ଅଜୟ କୁମାର ହେଉଛନ୍ତି ରାଜ୍ୟ କଂଗ୍ରେସର ପ୍ରଭାରୀ ଏବଂ ପୂର୍ଣ୍ଣିମା ସାହୁ ହେଉଛନ୍ତି ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ। ଅଜୟ କୁମାରଙ୍କ ପାଇଁ ରାଜ୍ୟ କଂଗ୍ରେସ ନେତା ଜୋରଦାର ପ୍ରଚାର କରିଛନ୍ତି। ସରିଲା ମହାପ୍ରଭୁଙ୍କ କାର୍ତ୍ତିକ ମାସର ସ୍ୱତନ୍ତ୍ର ରାଧା ଦାମୋଦର ବେଶ। ଆଜି ପବିତ୍ର ମହାକାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ ଆରମ୍ଭ ହେବ ପଞ୍ଚୁକ ବ୍ରତ। ପଞ୍ଚୁକ ପାଇଁ ସରଳ ନୀତି, ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱାରୋପ କରିବା ସହ ବାନା ପରିବର୍ତ୍ତନ ସମୟରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ସଅଳ ଅର୍ଥାତ୍ ଅପରାହ୍ନ 3ଟା 30ରୁ ମହାପ୍ରଭୁଙ୍କ ବାନା ପରିବର୍ତ୍ତନ ନୀତି ହୋଇଛି। ପଞ୍ଚୁକ ବ୍ରତ ପାଳନ କରିବେ ବ୍ରତଧାରୀ। ଏନେଇ ହବିଶାଳୀଙ୍କ ମନରେ ନାହିଁ ନଥିବା ଉତ୍ସାହ। କାର୍ତ୍ତିକର ସ୍ୱତନ୍ତ୍ର ବାଳଭୋଗ ଧୂପ ନୀତି ନିର୍ଘଣ୍ଟ ଅନୁଯାୟୀ ରାତ୍ରି 4ରୁ ଦ୍ୱାରଫିଟା ସହ ସଅଳ ନୀତି ଉପରେ ଗୁରୁତ୍ୱ ଦିଆଯାଇଛି। ପଞ୍ଚୁକରେ ଭିଡ଼କୁ ଦୃଷ୍ଟିରେ ରଖି ଭିତର କାଠ ଦର୍ଶନ ବାରଣ ରହିଥିବା ବେଳେ ଏହି ସମୟରେ କେବଳ ବାହାର କାଠ ଦର୍ଶନ କରିପାରିବେ ଭକ୍ତ। ଉପମୁଖ୍ୟମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ନିଯୁକ୍ତ ହେବେ ନୂଆ ମହିଳା କମିଶନ। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅକ୍ଟୋବର 23 ତାରିଖରେ ମହିଳା କମିଶନକୁ ବରଖାସ୍ତ କରିଥିଲେ ରାଜ୍ୟ ସରକାର। 25ରେ ତାଙ୍କ କାମରେ ଅସନ୍ତୋଷ ଜାହିର କରି କାରଣ ଦର୍ଶାଅ ନୋଟିସ୍ ଦେଇଥିଲେ ସରକାର। ନଭେମ୍ବର 1 ତାରିଖ 4ଟା ବେଳେ ମହିଳା କମିଶନ ନୋଟିସର ଉତ୍ତର ରଖିଥିଲେ। ସରକାର ମିନତୀଙ୍କ ପାଖରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ପଦରୁ ହଟାଇ ଦେଇଛନ୍ତି। ଏ ନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ମିନତୀଙ୍କୁ ପଦରୁ ହଟାଯିବା ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଦୁଇଟି ପ୍ରସଙ୍ଗରେ ମହିଳା କମିଶନଙ୍କ ଭୂମିକାକୁ ନେଇ ସରକାର ଚିଠି କରିଥିଲେ। ଏପରିକି ମହିଳା କମିଶନ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ପାରିନାହାନ୍ତି, ଯେଉଁଥିପାଇଁ ତାଙ୍କୁ ପଦରୁ ନିବୃତ୍ତ କରାଯାଇଥିବା ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଚୌକି ଉପରେ ବିଜେଡିର ଆଖି। ଗତ 24 ବର୍ଷ ଧରି କ୍ଷମତାରେ ଥିବା ବିଜେଡିର ଯାଉନି କ୍ଷମତା ନିଶା। ଦଳର ଜଣେ ପରେ ଜଣେ ନେତା ବିଜେପି ସରକାରକୁ ସମାଲୋଚନା କରୁଛନ୍ତି। ଏହି କ୍ରମରେ ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ ସରକାର ଗଠନ ପାଇଁ ସଂଖ୍ୟା ଗଣିତ କଥା କହିଛନ୍ତି। ବିଜେଡିର 51, କଂଗ୍ରେସର 14 ଓ ସ୍ୱାଧୀନର 3 ବିଧାୟକଙ୍କ କଥା କହି ରାଜ୍ୟବାସୀ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି ବୋଲି କହିଛନ୍ତି। ପୂର୍ବରୁ ଦେବାଶିଷ ସାମନ୍ତରାୟ, ମୁନା ଖାଁ, ଅମର ପଟ୍ଟନାୟକ ମଧ୍ୟ ବିଜେଡି ସରକାର ଗଠନ ଦେଇ ଦମ୍ଭୋକ୍ତି ଦେଖାଇଥିଲେ। ଏବେ ଅତନୁଙ୍କ ବୟାନର ଜବାବ ରଖିଛି ବିଜେପି। ସଅଳ ବନ୍ଧା ହେବ ନୀଳଚକ୍ର ବାନା। ଅପରାହ୍ନ 3ଟା 30ରୁ 4ଟା ମଧ୍ୟରେ ପତିତପାବନ ବାନା ବନ୍ଧା ହେବ। କାର୍ତ୍ତିକ ମାସରେ ଅସମ୍ଭବ ଭିଡ଼ ଯୋଗୁଁ ସପ୍ତାହେ ପର୍ଯ୍ୟନ୍ତ ଧ୍ୱଜା ବନ୍ଧା ନୀତି ସନ୍ଧ୍ୟା ବଦଳରେ ଅପରାହ୍ନରେ କରାଯିବ। ଏ ନେଇ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚୁନରା ସେବକମାନଙ୍କୁ ଏ ନେଇ ନିର୍ଦ୍ଦେଶ ଦିଆଯାଇଛି। ଅପରାହ୍ନ ସମୟରେ କମ୍ ଗହଳି ମଧ୍ୟରେ ଧ୍ୱଜା ବନ୍ଧା ହେବା ଲକ୍ଷ୍ୟରେ ଏହି ନିର୍ଦ୍ଦେଶ ଜାରି କରାଯାଇଥିବା ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଧ୍ୱଜା ବନ୍ଧା ଦେଖିବା ପାଇଁ ମନ୍ଦିର ଭିତରେ ଓ ସିଂହଦ୍ୱାର ବାହାର ରାସ୍ତାରେ ବହୁତ ଭକ୍ତ ଗହଳି କରୁଛନ୍ତି। ତେଣୁ ସପ୍ତାହେ ପର୍ଯ୍ୟନ୍ତ ଅପରାହ୍ନରେ ଧ୍ୱଜାବନ୍ଧା ସମାପନ କରିବାକୁ ଶ୍ରୀମନ୍ଦିର କମାଣ୍ଡର ଓ ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜାନୁଆରୀ 1ରୁ ନୂଆ ୟୁନିଫର୍ମ ପିନ୍ଧିବେ ନର୍ସିଂ ଅଧିକାରୀ। ଏହି ନେଇ ସୂଚନା ଦେଇଛନ୍ତି ନର୍ସିଂ ସଂଘ ନିର୍ଦ୍ଦେଶକ ଗୁନୁରାଣୀ ପଟ୍ଟନାୟକ। ବଦଳିଲା ଓଡ଼ିଶା ନର୍ସିଂ କ୍ୟାଡରର ଡ୍ରେସ୍ କୋଡ୍। ନର୍ସଙ୍କ ପୋଷାକରେ ଦେଖିବାକୁ ମିଳିବ ଓଡ଼ିଆ ଅସ୍ମିତାର ଝଲକ। ଏଣିକି ନର୍ସିଂ ଅଫିସରଙ୍କ ୟୁନିଫର୍ମରେ ଦେଖିବାକୁ ମିଳିବ ସମ୍ବଲପୁରୀ ଛିଟ। ଦୀର୍ଘ ଦିନରୁ ଡ୍ରେସ୍ କୋଡ୍ ପରିବର୍ତ୍ତନ ନେଇ ଦାବି କରି ଆସୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ବଡ଼ ପଦକ୍ଷେପ ନେଇଛନ୍ତି। ନର୍ସିଂ ଅଫିସରଙ୍କ ୟୁନିଫର୍ମରେ ସମ୍ବଲପୁରୀ ଡିଜାଇନ୍ ରହିବା ନେଇ ଚିଠିରେ ଉଲ୍ଲେଖ ରହିଛି। ଡିଏନ୍ଏସ୍ ଏନ୍ଏସ୍ ଅଧିକାରୀଙ୍କ ୟୁନିଫର୍ମର ବି ବଦଳିବ ରଙ୍ଗ। ଅଧିକାରୀଙ୍କ କଲରରେ ସ୍ଥାନ ପାଇବ ସମ୍ବଲପୁରୀ ଡିଜାଇନର ଛିଟ। ସିନିୟର ନର୍ସିଂ ଅଫିସରଙ୍କ ଈଷତ୍ ବାଇଗଣୀ ରଙ୍ଗର ଡ୍ରେସ୍। ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ଧଳା ରଙ୍ଗ। ଜେନେରାଲ ୱାର୍ଡରେ କାର୍ଯ୍ୟରତ ନର୍ସ ପିନ୍ଧିବେ ଧଳା ରଙ୍ଗର ଆପ୍ରନ୍। ସେହିପରି ଡ୍ରେସ୍ କୋଡ୍ ପରିବର୍ତ୍ତନ ପାଇଁ ପୂର୍ବରୁ ଦାବି ହେଉଥିଲା। ଶପଥ ନେଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଜଷ୍ଟିସ୍ ଖାନ୍ନା 51ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଇଛନ୍ତି। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି। ଜଷ୍ଟିସ୍ ଖାନ୍ନା ପ୍ରଧାନ ବିଚାରପତି ପଦରେ 6 ମାସ ଅର୍ଥାତ୍ 2025 ମେ ମାସ 13 ତାରିଖ ପର୍ଯ୍ୟନ୍ତ ରହିବେ। 1983ରେ ଦିଲ୍ଲୀ ବାର୍ କାଉନସିଲରେ ଯୋଗଦେଇ ଓକିଲାତି ଜୀବନ ଆରମ୍ଭ କରିଥିଲେ। ସାମ୍ବିଧାନିକ ଆଇନ, ଟିକସ ମଧ୍ୟସ୍ଥତା ଆଇନ, ବାଣିଜ୍ୟିକ ଆଇନ ଓ ପରିବେଶ ଆଇନ ଉପରେ ତାଙ୍କର ବେଶ୍ ଅଭିଜ୍ଞତା ରହିଛି। 2019ରେ ସେ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ।
ନିର୍ବାଚନୀ ବଣ୍ଡ ରଦ୍ଦଠାରୁ ଆରମ୍ଭ କରି ଇଭିଏମ୍ ସ୍ୱଚ୍ଛତା, ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ କାଏମ ରଖିବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଭାରତୀୟ ଉଡ଼ାଣ କ୍ଷେତ୍ରରେ ବଡ଼ ଖବର, କାରଣ ଟାଟା ଗ୍ରୁପ୍ ଓ ସିଙ୍ଗାପୁର ଏୟାରଲାଇନ୍ସର ଭାଗିଦାରୀ ଥିବା ଏୟାରଲାଇନ୍ସ କମ୍ପାନୀ ଭିସ୍ତାରା ନିଜର ଶେଷ ଉଡ଼ାଣ ଭରୁଛି। ଆଜିଠାରୁ ଏହା ଏୟାର ଇଣ୍ଡିଆ ସହ ମିଶିଯିବ। ନିଜର ସ୍ୱତନ୍ତ୍ର ନାଁରେ ଆଉ କାର୍ଯ୍ୟ କରିବ ନାହିଁ। ଏହାର ସମ୍ପୂର୍ଣ୍ଣ ପରିଚାଳନା ଏୟାର ଇଣ୍ଡିଆ ଦ୍ୱାରା ହେବ। ନଭେମ୍ବର 12 ତାରିଖରୁ ଭିସ୍ତାରା ଆଉ ଆକାଶରେ ନଜର ଆସିବ ନାହିଁ। ଏହାର ଏୟାର ଇଣ୍ଡିଆ ସହ ମର୍ଜ ହେବ। ଏହାପରେ ପ୍ରଥମ ବାସରେ ଭିସ୍ତାରା ଟିକେଟ୍ କାଟୁଥିବା 1,15,000 ଯାତ୍ରୀ ଏୟାର ଇଣ୍ଡିଆରେ ଯାତ୍ରା କରିବେ। ଯାତ୍ରୀଙ୍କୁ ଏଥିରେ ଭିସ୍ତାରା ଦେଉଥିବା ସମସ୍ତ ସୁବିଧା ମିଳିବ। ଏୟାର ଇଣ୍ଡିଆ ଓ ଭିସ୍ତାରା ମର୍ଜର ହେବା ନେଇ 2022 ନଭେମ୍ବର 22 ତାରିଖରେ ଘୋଷଣା କରାଯାଇଥିଲା। ଏଥିପାଇଁ 2024 ନଭେମ୍ବର 12 ତାରିଖ ଯାକେ ଡେଡଲାଇନ୍ ଦିଆଯାଇଥିଲା। ସବୁଠୁ ଖାସ୍ କଥା ହେଉଛି, ଦୁଇ ଏୟାରଲାଇନ୍ସ ମିଶିବା ପରେ ସିଙ୍ଗାପୁର ଏୟାରଲାଇନ୍ସ ଏୟାର ଇଣ୍ଡିଆରେ 3195 କୋଟି ଟଙ୍କାର ଅତିରିକ୍ତ ନିବେଶ କରିବ। ଏଥିରେ ଏୟାର ଇଣ୍ଡିଆର 25.1% ଭାଗିଦାରୀ ରହିବ। ମହାରାଷ୍ଟ୍ର ନିର୍ବାଚନକୁ ନେଇ ରାଜନୀତି ସରଗରମ ରହିଛି। ନିର୍ବାଚନ ପୂର୍ବରୁ ସମସ୍ତ ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଗଲାଣି ବାକ୍ଯୁଦ୍ଧ ଓ ନାରାବାଜି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ "ବଣ୍ଟେଙ୍ଗେ ତୋ କଟେଙ୍ଗେର ସ୍ଲୋଗାନ ପରେ ପ୍ରଧାନମନ୍ତ୍ରୀ ମୋଦି "ଏକ ହେ ତୋ ସେଫ୍ ହେ" ସ୍ଲୋଗାନ ଦେଇଛନ୍ତି। ମହାରାଷ୍ଟ୍ରର ଖବରକାଗଜରେ ଏହି ସ୍ଲୋଗାନ ସହ ଜଡ଼ିତ ଏକ ବିଜ୍ଞାପନ ମଧ୍ୟ ସୋମବାର ବିଜେପି ପ୍ରକାଶ କରିଛି। ଏହାକୁ ନେଇ ରାଜନୀତି ଜୋର ଧରିଛି। ବିଡରେ ଆୟୋଜିତ ନିର୍ବାଚନୀ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସ୍ଲୋଗାନ ଦେଇଥିଲେ। ଏହି ସ୍ଲୋଗାନ ଜରିଆରେ ବିଜେପି ତାର ବିଧାନସଭା ନିର୍ବାଚନ ପ୍ରଚାରକୁ ବୃଦ୍ଧି କରିଛି। ତେବେ ବିଜେପିର ଏହି ସ୍ଲୋଗାନକୁ କଂଗ୍ରେସ ସମେତ ଅନ୍ୟ ଦଳଗୁଡ଼ିକ କଡ଼ା ସମାଲୋଚନା କରିଛନ୍ତି। ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଛତିଶଗଡ଼ ଆଦି ତିନି ରାଜ୍ୟରେ ଅଗ୍ନିଶମ ସେବାର ଆଧୁନିକୀକରଣ ଏବଂ ବିସ୍ତାର ପାଇଁ 725.62 କୋଟି ଟଙ୍କାର ପ୍ରକଳ୍ପକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ କମିଟି ଏହି ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି। ଏହି କମିଟି ପଶ୍ଚିମବଙ୍ଗ ପାଇଁ 376.76 କୋଟି, ଓଡ଼ିଶା ପାଇଁ 201.10 କୋଟି ଏବଂ ଛତିଶଗଡ଼ ପାଇଁ 147.76 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଏହି କମିଟିରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ଏନ୍ଆଇଟି ଆୟୋଗ ଉପାଧ୍ୟକ୍ଷ ସୁମନ କେ ବେରି ସାମିଲ ଅଛନ୍ତି। ଏହି କମିଟି ବିପର୍ଯ୍ୟୟ ପ୍ରସ୍ତୁତି ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ସୁପରଷ୍ଟାର ସଲମାନ ଖାନ ଏବଂ ଶାହରୁଖ ଖାନଙ୍କ ପରେ ସମ୍ପ୍ରତି ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ହତ୍ୟା ଧମକ ମିଳିଛି। ପ୍ରକାଶିତ ରିପୋର୍ଟ ମୁତାବକ, ପାକିସ୍ତାନୀ ଡନ୍ ଶହଜାଦ ଭଟ୍ଟି ଦୁବାଇ ଏବଂ କୋଲକାତାର ବିଜେପି ନେତା ତଥା ଅଭିନେତାକୁ ଧମକ ଦେଇ କ୍ଷମା ମାଗିବାକୁ ଦାବି କରିଛି। ଏପରି ନ କଲେ ନେତା ଓ ଅଭିନେତାକୁ ଅନୁତାପ କରିବାକୁ ପଡ଼ିବ ବୋଲି ସେ ଚେତାବନୀ ଦେଇଛି। ପାକିସ୍ତାନୀ ଡନ୍ ଶହଜାଦ ଭଟ୍ଟିର ଦୁଇଟି ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ମିଥୁନ ଚକ୍ରବର୍ତ୍ତୀଙ୍କ ବୟାନ ଉପରେ ଧମକ ଦେଉଥିବା ଶୁଣିବାକୁ ମିଳିଛି। ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକଙ୍କ ଆୟ କମ୍। ସେଥିପାଇଁ ବିଭିନ୍ନ କାର୍ଯ୍ୟ ସମ୍ପାଦନ ପାଇଁ ସେମାନେ ଋଣ ଉପରେ ନିର୍ଭର କରିଥାନ୍ତି। ଗ୍ରାମାଞ୍ଚଳର ଚାଷୀମାନେ ଋଣ ପରିଶୋଧ କରି ନପାରି କିମ୍ବା ଋଣ ବୋଝ ସହ୍ୟ ନ କରିପାରି ଆତ୍ମହତ୍ୟା କରୁଥିବା ଖବର ନିୟମିତ ବ୍ୟବଧାନରେ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରୁ ଆସୁଛି। ଏଭଳି ସ୍ଥିତିରେ ନାବାର୍ଡ ପକ୍ଷରୁ ପ୍ରକାଶିତ ସର୍ବଭାରତୀୟ ଗ୍ରାମାଞ୍ଚଳ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ସର୍ଭେ 2021-22ରେ ଦେଶର ଗ୍ରାମାଞ୍ଚଳରେ କୃଷକ ଏବଂ ଅଣକୃଷକ ପରିବାରରେ ଋଣ ବୋଝ ଚିନ୍ତାଜନକ ସ୍ଥିତିରେ ରହିଥିବା ଜଣାଯାଇଛି। ଓଡ଼ିଶା ବି ଏଥିରୁ ବାଦ୍ ପଡ଼ିନାହିଁ। ଜାତୀୟ ସ୍ତରରେ ଗ୍ରାମାଞ୍ଚଳର 52% ପରିବାର ଲୋକଙ୍କ ମୁଣ୍ଡରେ ଋଣ ବୋଝ ରହିଛି। କିନ୍ତୁ ଓଡ଼ିଶାର ଗ୍ରାମାଞ୍ଚଳରେ 61% ପରିବାର ଋଣ ବୋଝରେ ବୁଡ଼ି ରହିଛନ୍ତି। ଅର୍ଥାତ୍ ଜାତୀୟ ସ୍ତର ତୁଳନାରେ ଓଡ଼ିଶାର 9% ଅଧିକ ପରିବାର ଋଣ ଚାପରେ ଅଛନ୍ତି।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।